ନିଆରା ଢଙ୍ଗରେ ପାଳିତ ହେଲା ମହମ୍ମଦଙ୍କ ପବିତ୍ର ଜୟନ୍ତୀ। ମହାପୁରୁଷ ମହମ୍ମଦଙ୍କ ପବିତ୍ର ଜୟନ୍ତୀ ଦିବସ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନମାନଙ୍କରେ ବେଶ୍ ଆନନ୍ଦ ଉଲ୍ଲାସରେ ମୁସଲିମ ଭାଇ ଭଉଣୀମାନେ ପାଳନ କରିଦେଇଛନ୍ତି। କିନ୍ତୁ ଜଗତସିଂହପୁର ଜିଲ୍ଲାରେ ମହମ୍ମଦଙ୍କ ଜୟନ୍ତୀ ଏକ ନିଆରା ଢଙ୍ଗରେ ଚାରା ବଣ୍ଟନ କରାଯାଇ ପାଳନ କରାଯାଇଛି। ମୁସଲିମ ଭାଇ ଭଉଣୀମାନଙ୍କ ପର୍ବ ହେଲେ ବି ଏହି ପର୍ବରେ ବହୁ ଓଡ଼ିଆ ଭାଇମାନେ ବିଭିନ୍ନ କାର୍ଯ୍ୟକ୍ରମରେ ସହଯୋଗର ହାତ ବଢ଼ାଇଥିଲେ। ମୁସଲିମ ଭାଇ ଭଉଣୀମାନେ ସେମାନଙ୍କ ଓହଳସ୍ଥିତ ବୁରହାନ ଶାହା ବାବାଙ୍କ ପୀଠରୁ ଏକ ବିଶାଳ ଶୋଭାଯାତ୍ରାରେ ଜଗତସିଂହପୁର ସହର ପରିକ୍ରମା କରିଥିଲେ। ଶୋଭାଯାତ୍ରାରେ ମହମ୍ମଦଙ୍କ ଜୀବନଶୈଳୀ ଉପରେ ବିଭିନ୍ନ ସ୍ଲୋଗାନମାନ ଦେବା ସହିତ ଗୀତଗାନ ବି କରିଥିଲେ। ମୁସଲିମ ଭାଇମାନଙ୍କ ସମସ୍ତ କାର୍ଯ୍ୟକ୍ରମ ସରିବା ପରେ ଜଗତସିଂହପୁର ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ପିଆର ଯୋଗଦେଇ ଚାରା ବଣ୍ଟନ କରିବା ଘଟଣା ବେଶ୍ ଆକର୍ଷଣୀୟ କରିଥିଲା। ଆରକ୍ଷୀ ଅଧୀକ୍ଷକ ପିଆର ଆସି ବୃକ୍ଷ ହିଁ ଜୀବନ, ତେଣୁ ସମସ୍ତେ ନିଜ ନିଜ ଘର ବାରିରେ ଚାରାରୋପଣ କରିବାକୁ ଉତ୍ସାହିତ କରିଥିଲେ। ବହୁ ଲୋକଙ୍କୁ ବିଧାୟକ ଓ ଆରକ୍ଷୀ ଅଧୀକ୍ଷକ ଚାରା ବଣ୍ଟନ କରିଥିଲେ। ଜିଲ୍ଲାରେ ଭାଇଚାରା ବଜାୟ ରଖି ହିନ୍ଦୁ, ମୁସଲିମ ଓ ଶିଖ ଧର୍ମାବଲମ୍ବୀ ଭାଇମାନେ ମିଳିମିଶି ସମସ୍ତ କାର୍ଯ୍ୟ ସୁଚାରୁ ରୂପେ କରିବାକୁ ପରାମର୍ଶ ଦେଇଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।